ଜୟ ନ କଲେ, ଜଗତର ସ୍ୱଭାବରେ, ଶକ୍ତିରେ, ପରାକ୍ରମରେ ଯଦି କେହି ପରାଜିତ ହୁଏ, ପ୍ରଭାବିତ ହୁଏ, କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ତାକୁ ଦିଆଯିବ ନାହିଁ। ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ଦିଆଯିବ ନାହିଁ, ଯାହାଦ୍ୱାରା ଅନନ୍ତ ଜୀବନର ଅଧିକାରୀ ଜୟ କରିପାରିନଥିବା ବ୍ୟକ୍ତି ହୋଇପାରିବ ନାହିଁ। ଆମମାନେ ଗତ ସପ୍ତାହରେ ଆଲୋଚନା କରୁଥିଲୁ ନିରୀହ ଯୁଗ। ନିରୀହ ଯୁଗ ଗୌରବର ସହିତ ଆରମ୍ଭ ହେଲା। ନିରୀହ ଯୁଗ ପରମେଶ୍ୱରଙ୍କ ସହିତ ଆରମ୍ଭ ହେଲା। Praise the Lord. ବଡ଼ ସୌଭାଗ୍ୟର ସମୟ ତାହା ଥିଲା। ମନୁଷ୍ୟ ପ୍ରତି ସନ୍ଧ୍ୟାରେ ପରମେଶ୍ୱରଙ୍କର ଉପସ୍ଥିତିକୁ, ସ୍ୱରକୁ ଶୁଣିବାର ସୁଯୋଗ ପାଉଥିଲେ। ଶରୀରଧାରୀ ମନୁଷ୍ୟ ଅଦୃଶ୍ୟ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲେ। ଆଦି ପୁସ୍ତକ ପାଠ କରୁ କିମ୍ବା ବାଇବଲର କୌଣସି ସ୍ଥାନରେ ଆମେ ଏପରି ପ୍ରମାଣ ପାଇପାରିବା ନାହିଁ। ପରମେଶ୍ୱର ଆଦମଙ୍କୁ ସାକ୍ଷାତ କଲାବେଳେ ଆଦମ ମନୁଷ୍ୟକୁ, ମନୁଷ୍ୟ ପରମେଶ୍ୱରଙ୍କୁ ସ୍ୱଚକ୍ଷୁରେ ଦେଖି ତାଙ୍କ ସହିତ ଆଳାପ କରୁଥିଲା, ଏପରି କୌଣସି ପ୍ରମାଣ ନାହିଁ। କେବଳ ଆଦମ ନୁହଁ, ଆଦମଙ୍କ ଠାରୁ ଆରମ୍ଭ କରି ପ୍ରେରିତମାନଙ୍କ ପର୍ଯ୍ୟନ୍ତ କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ଦେଖିପାରିବ ନାହିଁ। କିନ୍ତୁ ଯେଉଁମାନେ ଜୟ କରିବେ, ସେମାନେ ଦେଖିପାରିବେ। Hallelujah, hallelujah. ସୃଷ୍ଟିକର୍ତ୍ତାଙ୍କର ଆକାର, ସୃଷ୍ଟିକର୍ତ୍ତାଙ୍କର ମହିମା, ସୃଷ୍ଟିକର୍ତ୍ତାଙ୍କର ପରାକ୍ରମ ଦେଖିବା ପାଇଁ ଯଦି କେହି ବାଞ୍ଛା କରୁଥାଏ, ତେବେ ଜଗତକୁ, ଶରୀରକୁ, ପାପାତ୍ମାକୁ ନିତାନ୍ତ ଜୟ କରିବାକୁ ପଡ଼ିବ। ତୀମଥିଙ୍କ ନିକଟକୁ ସାଧୁ ପାଉଲଙ୍କର ପତ୍ର, ପ୍ରଥମ ତୀମଥି 6 ଅଧ୍ୟାୟ 16 ପଦ ଟିକେ ପଢ଼ିବା।
ଅମର
ଯେ ଏକମାତ୍ର ଅମର
ଓ ଅଗମ୍ୟ ଜ୍ୟୋତିର୍ନିବାସୀ,
ଅଗମ୍ୟ ଜ୍ୟୋତିର୍ନିବାସୀ। ଅର୍ଥାତ୍ ଯେଉଁ ଜ୍ୟୋତିରେ ପରମେଶ୍ୱର ବାସ କରନ୍ତି, ସେ ଜ୍ୟୋତିକୁ କୌଣସି ମନୁଷ୍ୟ ଯାଇପାରିବ ନାହିଁ। ପରମେଶ୍ୱରଙ୍କର ବାସ କରିବାର ବିଭିନ୍ନ ସ୍ଥାନ ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସୂଚନା ଦିଏ। ଏପରି ଏକ ସ୍ଥାନରେ ପରମେଶ୍ୱର ଅଛନ୍ତି, ଏପରି ଏକ ଜ୍ୟୋତି ମଧ୍ୟରେ ସେ ବାସ କରନ୍ତି, ଯେଉଁ ଜ୍ୟୋତି ନିକଟକୁ କୌଣସି ମନୁଷ୍ୟ ଯାଇପାରିବ ନାହିଁ। ଅଗମ୍ୟ ଜ୍ୟୋତିର୍ନିବାସୀ, କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ, କେବେ ଦେଖି ନାହିଁ। ମନରେ ପ୍ରଶ୍ନ ଉଠୁଥିବ, ଅବ୍ରାହମ କାହାକୁ ଦେଖିଲେ, ମୋଶା କାହାକୁ ଦେଖିଲେ, ଯିଶାଇୟ କାହାକୁ ଦେଖିଲେ? ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କେବେ କହେ ନାହିଁ।
ଅନେକ ସମୟରେ ବୁଝିବାରେ ଆମର ସମସ୍ୟା ହୋଇଥାଏ। କେହି କେବେ ଦେଖି ନାହିଁ, ଦେଖିପାରିବ କୌଣସି ମର୍ତ୍ତ୍ୟ, କୌଣସି ଜଗତ। ଇଂରାଜୀ ବାଇବଲରେ ଟିକେ ଖୋଲିଲେ ଦେଖିବା କେଉଁ ଶବ୍ଦ ବ୍ୟବହାର କରାଯାଇଛି। 6 ଅଧ୍ୟାୟର 16 ପଦ।
Who only hath immortality, dwelling in the light which no man can approach unto, whom no man hath seen or can see. To him be honor and power everlasting. Amen.
କୋଉ ତର୍ଜମା? ଆଉ NIV?
Only he has immortality and dwells in inapproachable light. No man sees him or is able to view him. To him be honor and eternal power.
କୌଣସି ମନୁଷ୍ୟ କେବେ ଦେଖିନାହିଁ, କେବେ ଦେଖିନାହିଁ, କି ଅବା ଦେଖିପାରେ ନାହିଁ। ଏଇ ବାକ୍ୟ ଅନୁସାରେ ଆଦମ ଅବଶ୍ୟ ପରମେଶ୍ୱରଙ୍କୁ ଦେଖି ନାହାନ୍ତି। ନିରୀହ ଯୁଗ ଆରମ୍ଭ ହେଲା ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରି କାଳାତିପାତ କରିବା ପାଇଁ। Praise the Lord. ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲେ, ପରମେଶ୍ୱରଙ୍କର ରବ ସେମାନେ ଶୁଣୁଥିଲେ। କି ସୌଭାଗ୍ୟ ଆଜ୍ଞା! ସୃଷ୍ଟିକର୍ତ୍ତାଙ୍କର ସ୍ୱର ଶୁଣୁଥିଲେ ସେମାନେ, ତାଙ୍କର ଗମନର ଶବ୍ଦ ସେମାନେ ଶୁଣୁଥିଲେ। ଏପରି ସ୍ଥାନରେ ଆମମାନଙ୍କର ପରମେଶ୍ୱର ଅଛନ୍ତି, ଏପରି ଜ୍ୟୋତି ମଧ୍ୟରେ ସେ ବାସ କରନ୍ତି, କୌଣସି ମନୁଷ୍ୟ ସେଠାକୁ କେବେ ଯାଇପାରିବ ନାହିଁ। ଏ ଏକ ସ୍ଥାନ ଯୋଉଠି ପରମେଶ୍ୱର ରହନ୍ତି। ଆହୁରି ଏକ ସ୍ଥାନ ଯିଶାଇୟ ଭାବବାଦୀଙ୍କ ପୁସ୍ତକ, ତାହା ଆମର ଆଲୋଚନାର ବିଷୟ ନୁହଁ, କିନ୍ତୁ ପ୍ରଭୁ କୋଉ କୋଉ ସ୍ଥାନରେ ରହନ୍ତି। 55ର 17 ପଦ, ନମ୍ର ଭଗ୍ନ ଚୂର୍ଣ୍ଣ ଲୋକମାନଙ୍କ ସହିତ ମଧ୍ୟ ରହନ୍ତି। Praise the Lord. ଯେଉଁମାନେ ନମ୍ର ଆଉ ଭଗ୍ନ ଚୂର୍ଣ୍ଣ, ନିଜେ ଯେତେବେଳେ ଭୁଲ କରନ୍ତି, ନିଜ ଭୁଲ ପାଇଁ ଯେଉଁମାନେ ଅନୁତାପ କରି ବ୍ୟାକୁଳତାର ସହିତ ରୋଦନ କରନ୍ତି, ଫେରି ଆସନ୍ତି, ସେମାନଙ୍କ ସହିତ ପ୍ରଭୁ ରହନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ କୋଉମାନଙ୍କ ସହିତ ରହନ୍ତି? ଗୀତ 12 ତହିଁର ବୋଧେ 3 ପଦ ପଢ଼ନ୍ତୁ।
ସଦାପ୍ରଭୁ ଚାଟୁବାଦୀ ଓ
ସେଇଟା ନୁହଁ। ଗୀତ ସଂହିତା 22 ଅଧ୍ୟାୟ 3 ପଦ।
ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସିନୀ।
ହେ ଇସ୍ରାଏଲର ପ୍ରଶଂସା ନିବାସୀ। କୋଉଠି ପରମେଶ୍ୱର ରହନ୍ତି? ଯୋଉ ସ୍ଥାନରେ ପରମେଶ୍ୱରଙ୍କର ପ୍ରଶଂସା ହୁଏ। ଯୋଉମାନେ ଖେଦ କ୍ରନ୍ଦନ କରନ୍ତି, ପାପ ପାଇଁ ଅନୁତାପ କରନ୍ତି, ଯୋଉମାନେ କାନ୍ଦୁଥିବେ ଭୁଲ ପାଇଁ, ଭୁଲ କଲେ ମାନେ ଆଖିରୁ ଲୁହ ଝରୁଥିବ, ତାଙ୍କ ସହିତ ପ୍ରଭୁ ଥିବେ। ଭୁଲ ନ କଲେ ପାଇଥିବା ମଙ୍ଗଳ ଦାନ ପାଇଁ ଧନ୍ୟବାଦ, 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 ସବୁବେଳେ ପ୍ରଭୁଙ୍କର ପ୍ରଶଂସା କରୁଥିବେ। ଯୋଉ ବ୍ୟକ୍ତି ପ୍ରଭୁ ପରମେଶ୍ୱର ମୋ ସହିତ ରୁହନ୍ତୁ ବୋଲି ମନେ କରୁଥାଏ, ନିଜ ଭୁଲ ପାଇଁ କାନ୍ଦିବା ଦରକାର, ନମ୍ର ହେବା ଦରକାର, ପାଇଥିବା ସମସ୍ତ ମଙ୍ଗଳଦାନ ସକାଶେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ସବୁ ଅବସ୍ଥାରେ। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 18 ପଦ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ, ସବୁ ଅବସ୍ଥା। ରୋଗ ଆସିଲେ ବି ଧନ୍ୟବାଦ ଦିଅନ୍ତୁ, ଅଭାବ ହେଲେ ବି ଧନ୍ୟବାଦ ଦିଅନ୍ତୁ, ସମସ୍ୟା ଆସିଲେ ବି ଧନ୍ୟବାଦ ଦିଅନ୍ତୁ, ସମସ୍ୟା ଡରି ଚାଲିଯିବ। ହାଲେଲୁୟା। ସମସ୍ୟା ପାଇଁ ନିବେଦନ କରିବା ଆବଶ୍ୟକ ନାହିଁ। ସମସ୍ୟା ପାଇଁ ଧନ୍ୟବାଦ ଦେଲେ ପ୍ରଭୁଙ୍କର ଉପସ୍ଥିତି ଆସିବ। ପ୍ରଭୁଙ୍କର ଉପସ୍ଥିତି ଆସିଲେ ସମସ୍ୟା ଦୂରୀକୃତ। ହାଲେଲୁୟା। ଅଶାନ୍ତି ଯଦି ଜୀବନରେ ଅଛି, ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କୁ। ଦୁଃଖ ଯଦି ଅଛି, ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କୁ। ଯେକୌଣସି ନେଗେଟିଭ ପରିସ୍ଥିତିରେ ଆପଣ ଅଛନ୍ତି, ନିବେଦନ ଛାଡ଼ନ୍ତୁ, ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ପ୍ରଭୁଙ୍କର ଉପସ୍ଥିତି ଆସିବ। ପ୍ରଭୁଙ୍କର ଉପସ୍ଥିତି ଆସିଲେ ସକଳ ସମସ୍ୟାର ମୁକ୍ତି ମିଳିବ। Hallelujah, hallelujah. ନିରୀହ ଯୁଗ ପରମେଶ୍ୱରଙ୍କର ଉପସ୍ଥିତିରେ ଆରମ୍ଭ ହେଲା। ନିରୀହ ଯୁଗ ପରମେଶ୍ୱରଙ୍କ ରବ ଶୁଣିବାରେ ଆରମ୍ଭ ହେଲା। ନିରୀହ ଯୁଗ ଯୁଦ୍ଧରେ ଆରମ୍ଭ ହେଇନାହିଁ, ଶାନ୍ତିରେ ଆରମ୍ଭ ହେଲା। ନିରୀହ ଯୁଗ ସୁଖରେ ଆରମ୍ଭ ହେଲା। ନିରୀହ ଯୁଗ ପାର୍ଥିବ ଭାବରେ ବଞ୍ଚିବା ପାଇଁ ଉତ୍ତମ ପରିବେଶରେ ଆରମ୍ଭ ହେଲା। ଆଦମକୁ ପରମେଶ୍ୱର ଏଦନ ଉଦ୍ୟାନ ଭିତରେ ସୃଷ୍ଟି କଲେ ନା ବାହାରେ ସୃଷ୍ଟି କଲେ? ବାଇବେଲ ଷ୍ଟଡି ତ ମଝିରେ ଟିକେ ଟିକେ ପ୍ରଶ୍ନ ଇଆଡ଼ୁ ହଉ ବା ସିଆଡ଼ୁ ହଉ ହେଲେ ଭଲ, ଆମର ମସ୍ତିଷ୍କର ତତ୍ପରତା ବୃଦ୍ଧି ପାଇବ। କୁହନ୍ତୁ ଆଜ୍ଞା। କହିଲେ ବାହାରେ। ଆଉ କିଏ ଭିତରେ କୁହନ୍ତୁ, କିଏ ପାଖରେ ଟିକେ କୁହନ୍ତୁ। ବାଇବଲ ଯେତେବେଳେ ଆମମାନେ ପଢୁ, ଯିଶାଇୟ ଭାବବାଦୀଙ୍କ ପୁସ୍ତକ 34 ଅଧ୍ୟାୟ 16 ପଦର ପ୍ରଥମ ଧାଡ଼ି ଅନୁସାରେ ବାଇବଲ ପଢିବା ଦରକାର। କଣ ଲେଖା ଅଛି?
ତୁମ୍ଭେମାନେ ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କର।
ଅନୁସନ୍ଧାନ କରି ପାଠ କର। ବାଇବଲ ପଢିବା ସମୟରେ ଯେହେତୁ ମୁଁ ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛି, ସେଥିପାଇଁ ମୋତେ ବାଇବଲ ପଢିବାକୁ ହବ। କହିଲ ଏଇ ରୂପେ ଆକାଶ ମଣ୍ଡଳ ପୃଥିବୀର ପୁଣି ସେଇ ଦୁଇ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣା କାର୍ଯ୍ୟ ସମାପ୍ତ କରି ସେଇ ସପ୍ତମ ଦିନରେ ଆପଣ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପରମେଶ୍ୱର ସପ୍ତମ ଦିନରେ ଆଶୀର୍ବାଦ କରି ପବିତ୍ର କଲେ। ଦୁଇ ଅଧ୍ୟାୟ ଶେଷ ହେଇଗଲା। ବାସ୍। କ'ଣ ପଢିଲେ? ଆଗରୁ ଯୋଉଟା ଶୁଣିଥିଲେ ସେଇଟା ହିଁ ମୁଣ୍ଡରେ ଥିବ, ନୂଆଟା କିଛି ପଶିନଥିବ ମୁଣ୍ଡରେ। ଯେତେବେଳେ ବି ବାଇବେଲ ପଢୁଛନ୍ତି, ଅନୁସନ୍ଧାନ କରି ପଢିବା ଦରକାର। ଅନୁସନ୍ଧାନର ସହିତ ସମୟ ଯେତେ ଲାଗୁଛି ଲାଗୁ, ବିନା ଅନୁସନ୍ଧାନରେ ଆଗକୁ ବଢିବାକୁ ହବ ନାହିଁ। ଈଶ୍ୱରଙ୍କର ଶକ୍ତି, ପରାକ୍ରମ, ଯୋଜନା, କାର୍ଯ୍ୟକୁ ଖୋଜିବା ପାଇଁ ବାଇବଲ ପଢିବା ଦରକାର। ଆଦିପୁସ୍ତକ 2 ଅଧ୍ୟାୟ 5 ପଦରୁ ପଢିବା। ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା, ଭୂମିରେ କୌଣସି ଶାକ ନଥିଲା, ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ, ଧ୍ୟାନ ଦେଇ ଶୁଣୁଥିବେ, ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ, ବାହାରେ ନା ଭିତରେ ଆଜ୍ଞା? ବାହାରେ ତିଆରି କଲେ, ଭିତରେ ନେଇକି ରଖିଲେ। Praise the Lord. ଯାହାକୁ ସେ ପ୍ରେମ କରନ୍ତି, କୌଣସି ସୁବିଧା ନଥିବା ଜାଗାରେ ତାକୁ ରଖିବେ ନାହିଁ। କି ପ୍ରେମ ଆଜ୍ଞା ସତରେ। ହାଲେଲୁୟା। ଯାହାକୁ ସେ ନିଜର ବୋଲି ଗଢ଼ନ୍ତି, କୌଣସି ପ୍ରକାର ସମସ୍ୟା ଭିତରେ କେବେ ଛାଡ଼ନ୍ତି ନାହିଁ। ଛାଡ଼ିଲେ ବି ପାଖରେ ଥିବେ। ଅଛି ମୁଁ, ବିପଦ ବେଳକୁ ମୁଁ ଠିଆ ହେବି। Praise the Lord. ନଦ ନଦୀ ମଧ୍ୟ ଦେଇ ଗମନ କଲେ ହେଁ, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ, କୌଣସି ଆପଦକୁ ଭୟ କାହିଁକି? ସଦାପ୍ରଭୁ ମୋହର। Praise the Lord. Hallelujah.
ଆମେ ଶବ୍ଦ ଗୁଡ଼ିକ ଶୁଣିକି ହାଲେଲୁୟା କହୁଛୁ, ପ୍ରେଜ ଦ ଲର୍ଡ କହୁଛୁ, ଅନୁଭବ କରିବା। ଯୋଉ ଯୋଉ ଶବ୍ଦ ଗୁଡ଼ିକ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତାକୁ ଅନୁଭବ କଲେ ହାଲେଲୁୟା ବୋଲି ବାହାରିବ ନାହିଁ। କେମିତି ବାହାରିବ? ହାଲେଲୁୟା ଅନୁଭବ କଲେ ସେ ଆନନ୍ଦ ଅଲଗା। ଭିତରୁ ଯେତେବେଳେ ଆନନ୍ଦ ବାହାରେ, ହାଲେଲୁୟା ହବ ନାହିଁ। ଆମର ଉଦ୍ଦୀପନା ଯେତିକି ଥିବ ଭିତରେ, ଆମର ମୁଖ ଦେଇକି ସେତିକି ସ୍ୱର ହିଁ। ସତ ନା? ହଁ, ସତ। ପରିବେଶ ଈଶ୍ୱରଙ୍କ ଗୌରବ ଦେବାରେ ଆମକୁ ପ୍ରତିବନ୍ଧକ ଦେଇପାରିବ ନାହିଁ, ଦେଇପାରିବ ନାହିଁ। ବାହାରେ ସୃଷ୍ଟି କଲେ, ଏକ ଉଦ୍ୟାନ ପ୍ରସ୍ତୁତ କରି ଭିତରେ ନେଇ ରଖିଲେ। ଯୋଉ ଭିତରେ ତାଙ୍କୁ ରଖାଗଲା, ଲେଖାଯାଏ 9 ପଦରେ, ସେହି ଭୂମିର ନାନା ଜାତୀୟ ସୁଦୃଶ୍ୟ ସୁଖାଦ୍ୟ ବୃକ୍ଷ। ନାନା ଜାତୀୟ, ବା କଣ ହେଇଥିବ ଆଜ୍ଞା, ସୁଦୃଶ୍ୟ, ଦେଖିଲେ ଲାଳ ବାହାରିଗଲା ପରି ଫଳ ଗୁଡାକ ନାଇଁ। ସୁଦୃଶ୍ୟ ମାନେ ଦେଖୁଥିଲେ ଆଖି ଫେରେଇବାକୁ ଇଚ୍ଛା ହଉନଥିବ, ଏମିତିଆ ଫଳ ଗୁଡ଼ିକ ଏଦନରେ ଥିଲା। ଏବଂ ସୁଖାଦ୍ୟ। ଆଶ୍ଚର୍ଯ୍ୟ ଲାଗେ, ଆଜିକାଲି ବିଭିନ୍ନ ପ୍ରକାର ମିଠା ବାହାରିଛି, କିନ୍ତୁ ଯୋଉ ପ୍ରକାର ଫଳ ଭିତରେ ଯୋଉ ମିଠା ଥାଏ, ସେ ସ୍ୱାଦ ଆଜିକାର ଯେତେ ପ୍ରକାର ମିଠା ହେଲେ ମଧ୍ୟ ତାପରି ହେବା ସମ୍ଭବ ନାହିଁ। ଗଛ ପାକଳ ଫଳ ଯଦି ମିଳୁଥାଏ, ଖାଇଲେ ଯୋଉ ସ୍ୱାଦ ମିଳିବ, ମତେ ଲାଳ ବାହାରି ଯାଉଛି। ହାଲେଲୁୟା। ଗଛ ପାକଳ ଖାଦ୍ୟ କି ସ୍ୱାଦ ଆଜ୍ଞା। ତେଣୁ ବେଳେବେଳେ ଜଙ୍ଗଲ ଯିବା କଥା ବା ନିଜ ବାଡ଼ିରେ ଗଛ ଲଗେଇବା କଥା। ଗଛ ପାକଳ ଫଳ ଖାଇକି ଆନନ୍ଦ, ଆଦମ କେତେ ଆନନ୍ଦ ଅନୁଭବ କରୁଥିଲେ, ତାକୁ ଆସ୍ୱାଦନ କରିବା ପାଇଁ ଗଛ ରୋପଣ କରିବା ଦରକାର। କ'ଣ ଲେଖାଯାଏ? ସୁଦୃଶ୍ୟ ସୁଖାଦ୍ୟର ବୃକ୍ଷ, ସେ ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଇତ୍ୟାଦି ଇତ୍ୟାଦି ରଖିଲେ ପ୍ରଭୁ। ବହୁତ ସୁନ୍ଦର ଭାବରେ ନିରୀହ ଯୁଗ ଆରମ୍ଭ ହେଲା। କିନ୍ତୁ ଆଜିର ଟପିକ କନସାଇନ୍ସ ଡିସ୍ପେନ୍ସେସନ, ବିବେକ ଯୁଗ। ବିବେକ ଯୁଗ ଆରମ୍ଭ ହୁଏ ଆଦିପୁସ୍ତକ 3 ଅଧ୍ୟାୟ 23 ପଦରୁ 8 ଅଧ୍ୟାୟ 14 ପଦ ମଧ୍ୟରେ ଯାହା ଯାହା ବର୍ଣ୍ଣନା କରାଯାଇଛି, ବିବେକ ଯୁଗରେ ସେ ସମସ୍ତ ବିଷୟ ଘଟିଥିଲା। ଆଦିପୁସ୍ତକ 3 ଅଧ୍ୟାୟ 23 ପଦରୁ 8 ଅଧ୍ୟାୟ 14 ପଦ। ବିବେକ ଯୁଗ କିପରି ଭାବରେ ଆରମ୍ଭ ହେଲା? ଅଭିଶାପର ସହିତ ଭୂମି ଶାପଗ୍ରସ୍ତ ହେଲା। ବିବେକ ଯୁଗ କିପରି ଆରମ୍ଭ ହେଲା? ଆଦମକୁ କହିଲେ, ତୁମେ ଯେଉଁ ଧୂଳିରୁ ଉତ୍ପନ୍ନ ହୋଇଅଛ, ସେଇ ଧୂଳିରେ ପୁନର୍ବାର ମିଶିଯିବ। ଅଭିଶାପ। ଭୂମି ଅଭିଶପ୍ତ ହେଲା, ଶରୀର ମୃତ୍ୟୁର ଅଧୀନ ହେଲା। ପରିଶ୍ରମ କଲେ ଆହାର ମିଳିବ, ନହେଲେ ନାଇଁ। ବିବେକ ଯୁଗ ଏଇଭଳି ଭାବରେ ଆରମ୍ଭ ହେଲା। ୟା ପରେ ପରେ ଯେତେ ଗୁଡ଼ିଏ ଯୁଗ କେମିତି ଭାବରେ ଆରମ୍ଭ ହେଇଛି, କେମିତି ଭାବରେ ସମାପ୍ତ ହେଇଛି, ଆମମାନେ ଦେଖିବା। ଜଗତର ଅବସ୍ଥା କିପରି କିପରି ଘଟି ଘଟି ଆସିଛି। ବିଭିନ୍ନ ଯୁଗରେ ବିଭିନ୍ନ ବ୍ୟକ୍ତିମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଆଦେଶ ଦ୍ୱାରା ପ୍ରଭୁ ଆପଣା ମହିମା ନେବାକୁ ଚାହିଁଲେ। ସବୁ ଯୁଗରେ ସମାନ ନୁହଁ। ବିଭିନ୍ନ ଯୁଗରେ ବିଭିନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ବିଭିନ୍ନ ଆଦେଶ ଦେଇ ପ୍ରଭୁ ଆପଣ ମହିମା ନେବାକୁ ଚାହିଁଲେ। ନିରୀହ ଯୁଗରେ ପରମେଶ୍ୱର ଚାହିଁଲେ ସେମାନେ ଈଶ୍ୱରଙ୍କର ଆଦେଶକୁ ସାବଧାନତାର ସହିତ ରକ୍ଷା କରନ୍ତୁ ଏବଂ ସର୍ବଦା ସୁରକ୍ଷିତ ରୁହନ୍ତୁ। ତାହା ସମ୍ଭବ ହୋଇପାରିଲା ନାହିଁ। ଆଦମ ଏବଂ ହବାଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେବା ସମୟଠାରୁ ନୋହଙ୍କର ଜଳପ୍ଲାବନ ପର୍ଯ୍ୟନ୍ତ ପ୍ରାୟ 1656 ବର୍ଷ, 1656 ବର୍ଷ। ଏଇ 1656 ବର୍ଷ ମଧ୍ୟରେ ବିବେକର ସଦ୍ବ୍ୟବହାର ତାଙ୍କ ଲୋକମାନେ କରନ୍ତୁ ଏବଂ ଈଶ୍ୱରଙ୍କର ଆଦେଶକୁ ପାଳନ କରନ୍ତୁ, ଏହା ପରମେଶ୍ୱର ଚାହିଁଥିଲେ। ବିବେକ ଯୁଗରେ ପରମେଶ୍ୱରଙ୍କ ଆଦେଶ କ'ଣ ଥିଲା ନା, ସେମାନେ ସତ୍କର୍ମ କରନ୍ତୁ ନମ୍ବର 1, ରକ୍ତ ସମେତ ବଳି ଉତ୍ସର୍ଗ କରନ୍ତୁ ନମ୍ବର 2। ଦୁଇଟି କାର୍ଯ୍ୟ କରିବା ପାଇଁ ପ୍ରଭୁ ଦେଲେ। ଯାହା ବି କରିବେ, ଯେତେବେଳେ ବି କରିବେ, ସତ୍କର୍ମ କରିବେ ଏବଂ ଯେତେ ଯେତେ ବଳି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ, ରକ୍ତ ସମେତ ବଳି ଉତ୍ସର୍ଗ କରିବେ। ଏହା ପ୍ରଭୁ ସେମାନଙ୍କ ଠାରୁ ଅପେକ୍ଷା କରିଥିଲେ। ନିରୀହ ଯୁଗରେ ମାତ୍ର ଦୁଇ ପ୍ରାଣୀ ଥିଲେ, କିନ୍ତୁ ବିବେକ ଯୁଗରେ ବହୁ ପ୍ରାଣୀଙ୍କୁ ଆମମାନେ ଦେଖିବାକୁ ପାଉ। ମୁଖ୍ୟତଃ ମେଇନ୍ ଲାଇନରେ ଯେଉଁମାନେ ଥିଲେ, ପ୍ରାୟ 8-10 ଜଣଙ୍କୁ ଆମମାନେ ଦେଖିବାକୁ ପାଉ। ସେମାନଙ୍କର ନାମ ଗୁଡ଼ିକ ଟିକେ ଲେଖିନେବା। ଏ 10 ଜଣ ଭିତରୁ ମାତ୍ର 3 ଜଣ, 10 ଜଣ ଭିତରୁ ମାତ୍ର 3 ଜଣ ପରମେଶ୍ୱରଙ୍କର ସଂକଳ୍ପକୁ ବ୍ୟକ୍ତିଗତ ଭାବରେ ନିଜ ଜୀବନରେ ସଫଳ କରିପାରିଲେ। ହାଲେଲୁୟା। ଟିକେ ଧ୍ୟାନ ଦେବା, ଏହା ଅତି ଗଭୀର ବିଷୟ। ଦିନେ ପ୍ରଭୁ ଯୀଶୁଙ୍କୁ ଶିଷ୍ୟମାନେ ପଚାରିଲେ, ପ୍ରଭୁ, ପରିତ୍ରାଣ ପାଉଥିବା ଲୋକମାନେ କ'ଣ ଅଳ୍ପ? ପରିତ୍ରାଣ ପାଇବା ଲୋକ କ'ଣ ଅଳ୍ପ? ପ୍ରଭୁ ଯୀଶୁଙ୍କର ଉତ୍ତର ଥିଲା ହଁ ନା କହିନାହାନ୍ତି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର। ଅଳ୍ପ ବହୁତ ଜାଣିବା ତୁମର ଆବଶ୍ୟକ ନାହିଁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର। କାରଣ ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ଅନେକ ଚେଷ୍ଟା କରିବେ, ପାରିବେ ନାହିଁ। ମଣ୍ଡଳୀରେ ଯେଉଁମାନେ ଆଜି ବିଲକୁଲ ଚେଷ୍ଟା ନାହିଁ, ଗୀତରେ ଅଛି, ମନେ କି ଭାବିଛ ଭାଇ ବିନା ଯୁଦ୍ଧେ ସ୍ୱର୍ଗ ଯିବ, ଅକ୍ଷୟ ମୁକୁଟ ତୁମେ ବିନା କ୍ଲେଶେ ପ୍ରାପ୍ତ ହବ। ଭକ୍ତ ଅକାରଣରେ ଏ ଗୀତ, ଭାବପୂର୍ଣ୍ଣ ଗୀତ ଲେଖି ନାହାନ୍ତି। ବିନା ଯୁଦ୍ଧରେ ଜଣେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏବ୍ରୀ 12 ଅଧ୍ୟାୟ ତହିଁର 4 ପଦ ଲେଖାଯାଏ, ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ତୁମମାନେ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। ପାପ ବିରୁଦ୍ଧରେ ଯୁଦ୍ଧ କରି ରକ୍ତ ବ୍ୟୟ ପର୍ଯ୍ୟନ୍ତ ତୁମେ ପ୍ରତିରୋଧ କରିନାହ। ବିନା ଯୁଦ୍ଧରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ସମ୍ଭବ ନାହିଁ। ଏବ୍ରୀ 1 ଅଧ୍ୟାୟ ତହିଁର 11 ଅଧ୍ୟାୟ ତହିଁର ପ୍ରଥମ 7 ପଦରେ ଆମମାନେ ଦେଖିବାକୁ ପାଉ 3 ଜଣ ବ୍ୟକ୍ତି, 1 ହେବଲ, 2 ହନୋକ, 3 ନୋହ। 10 ଜଣଙ୍କ ମଧ୍ୟରୁ ମାତ୍ର 3 ଜଣ ଧାର୍ମିକ ଥିଲେ ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଏ 3 ଜଣ ମଧ୍ୟରୁ ଜଣେ ଶହୀଦ ହେଇଗଲେ, ଜଣକୁ ଈଶ୍ୱର ଗ୍ରହଣ କଲେ, ଆଉ ଜଣକୁ ମହାଜଳପ୍ଲାବନରୁ ଉଦ୍ଧାର କଲେ। ହାଲେଲୁୟା। ଦେଖନ୍ତୁ, ମହାଜଳପ୍ଲାବନରୁ ଜଣକୁ ଏବଂ ତାଙ୍କ ପରିବାରକୁ ଉଦ୍ଧାର କଲେ। ଏଇ ଯୋଉ 10 ଜଣଙ୍କର ନାମ ଉପରେ ଟିକେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯାହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। କଇନ ନାମର ଅର୍ଥ ବର୍ଷା, ଏବ୍ରୀ ଶବ୍ଦର ଅର୍ଥ।
କଇନ ନାମର ଅର୍ଥ ବର୍ଚ୍ଛା। କେମିତିଆ ନାମ ଆଜ୍ଞା? ହଁ, ଗାଁ ମାନଙ୍କରେ କ'ଣ ହୁଏ, କୌଣସି କୌଣସି ପରିବାରରେ ପିଲା ଯଦି ମରିଯାଉଥାଏ, ତାକୁ ବାଉରି, ହାଡି ବୋଲି ନାଁ ଦିଅନ୍ତି, ହୁଏ ନା? ହଁ, ଅନ୍ୟ ଗୋଟେ ଛୋଟ ଜାତିର ଲୋକର ନାଁ ଦେଇଦେଲେ ପିଲା ବଞ୍ଚିଯିବ। ହେଲେ ଆକୁ କାହିଁକି ଏ ନାମ ଦେଲେ ମୁଁ କହିପାରିବିନି। କଇନ ନାମର ଅର୍ଥ ହେଉଛି ବର୍ଚ୍ଛା। ପିଲାମାନଙ୍କୁ ଆମେ ଯୋଉ ନାମ ଦେବା, ନିଶ୍ଚିତ ଭାବରେ ସେ ନାମର ଭାବ ତା ଜୀବନରେ ନିଶ୍ଚୟ ପ୍ରଭାବ ଦିନେ ନା ଦିନେ ପକାଇବ। Praise the Lord. ତେଣୁ ନାମ ଦେଲା ବେଳକୁ ଟିକେ ସାବଧାନତାର ସହିତ ଈଶ୍ୱରଙ୍କର ଅଭିମତକୁ ଲୋଡ଼ି ନାମ ଦେବା ଆବଶ୍ୟକ ଅଟେ। ଯଦି କାହାକୁ ପଚରାଯାଏ ଆଦମଙ୍କର କଇନଙ୍କର ବାପାଙ୍କର ନାଁ କ'ଣ, କ'ଣ ଉତ୍ତର ଆସିବ? ହଁ, ଆଦମ। ପ୍ରଥମ ଯୋହନ, କ୍ଷମା କରିବେ, ଆପଣମାନଙ୍କ ପ୍ରାର୍ଥନାରୁ ମୁଁ ଟିକେ ଥଣ୍ଡାରୁ ରକ୍ଷା ପାଇଛି, ଆଉ ଟିକେ ଟିକେ ବାକି ଅଛି। ପ୍ରଥମ ଯୋହନ 3 ଅଧ୍ୟାୟ ତହିଁର 12 ପଦ।
ପାପାତ୍ମାର ସନ୍ତାନ ଯେ କଇନ।
କାହାର ସନ୍ତାନ? ପବିତ୍ର ଆତ୍ମା କହୁଛନ୍ତି ପାପାତ୍ମାର ସନ୍ତାନ, ଆଦମ ଆଉ ତା ପିତା ନୁହନ୍ତି। ଦେଖନ୍ତୁ, ପୃଥିବୀର ପ୍ରଥମ ହତ୍ୟାକାରୀ ହେଲେ ଆଦମ। କିଏ? କଇନ ପ୍ରଥମ ହତ୍ୟା। କଣ ପାଇଁ ସେ ହତ୍ୟା କଲେ? କାରଣ କଣ? ତାର ହତ୍ୟାର କାରଣ, ଏ ଗଣ୍ଡଗୋଳ କଣ ପାଇଁ ହେଲା? ଉପାସନା ପାଇଁ। କଣ ପାଇଁ ଗଣ୍ଡଗୋଳ ହେଲା? ଉପାସନା। କଇନ କୃଷକ ଥିଲେ। ବିବେକ ତାଙ୍କୁ କହୁଥିଲା, ଆଦମ ହବା ଯେତେବେଳେ ଏଦନ ଉଦ୍ୟାନରୁ ବାହାରି ଆସିଲେ, ବଳି ଉତ୍ସର୍ଗ କରି ସେମାନଙ୍କୁ ବସ୍ତ୍ର ପରିଧାନ କରାଇ ବାହାରକୁ ଆଣିଲେ। ପରମେଶ୍ୱର ଚାହୁଁଥିଲେ ପ୍ରତ୍ୟେକ ବ୍ୟକ୍ତି ସଦାପ୍ରଭୁଙ୍କ ନିକଟକୁ ଯେତେବେଳେ ବଳି ଆଣିବ, ପ୍ରଥମରେ ରକ୍ତ ବଳି ଉତ୍ସର୍ଗ କରିବ। କାହିଁକି? କଣ ଆବଶ୍ୟକ? ଲେବି ପୁସ୍ତକ 16 ଅଧ୍ୟାୟ ତହିଁର 10ରୁ 12 ଟିକେ ପଢିବା। ହାଲେଲୁୟା।
ମାତ୍ର ଯେଉଁ
17 ଅଧ୍ୟାୟ, 17 ଅଧ୍ୟାୟ 10ରୁ 12।
ଆଉ ଇସ୍ରାଏଲ ବଂଶଜାତ କୌଣସି ଲୋକ ଅବା ସେମାନଙ୍କ ମଧ୍ୟରେ ପ୍ରବାସୀ କୌଣସି ବିଦେଶୀ ଲୋକ ଯେବେ କୌଣସି ପ୍ରକାର ରକ୍ତ ଭୋଜନ କରେ, ତେବେ ଆମ୍ଭେ ସେହି ରକ୍ତଭୁକ୍ତା ପ୍ରାଣୀର ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାର ଲୋକମାନଙ୍କ ମଧ୍ୟରୁ ତାହାକୁ ଉଚ୍ଛିନ୍ନ କରିବା, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ।
ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ଶେଷ ଧାଡ଼ି ପଢ, ସେଇ ପଦର ଶେଷ ଧାଡ଼ି।
ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ।
ରକ୍ତ ହିଁ ପ୍ରାୟଶ୍ଚିତ କରେ। ପରମେଶ୍ୱର ଏଇଥିପାଇଁ ରକ୍ତ ବଳି ଉତ୍ସର୍ଗ କରିବା ପାଇଁ ଆଦେଶ ଦେଇଥିଲେ। ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଆଉ ରକ୍ତ ହିଁ ପ୍ରାଣୀର ପାପର ପ୍ରାୟଶ୍ଚିତ କରିବ। ଏବ୍ରୀ 9 ଅଧ୍ୟାୟ 22 ପଦ ଲେଖାଯାଏ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। Hallelujah, hallelujah. ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏଥିପାଇଁ ରକ୍ତ ବଳି ଉତ୍ସର୍ଗ କରିବା ପାଇଁ ପରମେଶ୍ୱର ଆଦେଶ ଦେଇଥିଲେ। ଉପାସନା ପାଇଁ ମର୍ଡର ହେଲା। ଦେଖନ୍ତୁ, ଆଜିକାଲି ଚର୍ଚ୍ଚରେ ଉପାସନା ନିମନ୍ତେ, ଉପାସନାରେ କୌଣସି କୌଣସି ସିଟ୍ ପାଇବା ପାଇଁ, କର୍ମକର୍ତ୍ତା ସେବକ ହେବା ପାଇଁ ଗଣ୍ଡଗୋଳ ଅଶାନ୍ତି ହୁଏ ନା ନାହିଁ? ହୁଏ ନା ନାହିଁ?
କାହାର ଆତ୍ମା କାମ କରୁଛି? ସେମାନଙ୍କର ପିତା କିଏ? ହଁ, କହିଲେ କଷ୍ଟ ଲାଗିବନି, ସତ କଥା, ସତ କଥା। ପରମେଶ୍ୱରଙ୍କ ନିକଟରେ ବଳି ଉତ୍ସର୍ଗ କରିବାକୁ ଯାଇ ଆମେ ଅଶାନ୍ତି ହେବା କି? ଗଣ୍ଡଗୋଳ ହେବା କି? ବିବାଦ କରିବା କି? ଆଦିପୁସ୍ତକ 4 ଅଧ୍ୟାୟ ଖୋଲନ୍ତୁ, ଦେଖିବା ଟିକେ। ଆଦିପୁସ୍ତକ 4 ଅଧ୍ୟାୟ ତହିଁର 7 ପଦ।
ସତ୍କର୍ମ କଲେ କି
ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ।
ହେବ
ତାମାନେ କଇନ ସତ୍କର୍ମ କରିନାହାନ୍ତି। ପରମେଶ୍ୱର ଯେଉଁ ପ୍ରକାର ବଳି ଅପେକ୍ଷା କରୁଥିଲେ, କଇନ ତାହା ଦେଲେ ନାହିଁ, ତାହା କଲେ ନାହିଁ। ନିଜର ପସନ୍ଦ ଯୋଗ୍ୟ ଉପାସନା କରିବାକୁ ସେ ଆରମ୍ଭ କଲେ। ସମସ୍ୟା ଦେଖନ୍ତୁ କେମିତି, ନିଜର ପସନ୍ଦ ଯୋଗ୍ୟ ଉପାସନା କରିବାକୁ ସେ ଆରମ୍ଭ କଲେ ଏବଂ ସେଥି ସକାଶେ ନିଜ ଭାଇ ପ୍ରତି ସେ ଈର୍ଷାନ୍ୱିତ ହେଲେ। ପରମେଶ୍ୱରଙ୍କର ଉପାସନା ପରମେଶ୍ୱରଙ୍କର ଆଦେଶ ଅନୁସାରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ହେବା ଦରକାର। ଗତ ସପ୍ତାହରେ ଆମେ ଆଲୋଚନା କରିଛୁ। କଇନର ନାମ ଅର୍ଥ କ'ଣ? ବର୍ଷା। ମନେ ରଖିବେ। ତାଙ୍କ ଭାଇ କିଏ? ହେବଲ। ହେବଲ ନାମର ଅର୍ଥ ହେଉଛି ନିଶ୍ୱାସ, ଶ୍ୱାସ। ହେବଲ ନାମର ଅର୍ଥ ଶ୍ୱାସ। ସେଥ ନାମର ଅର୍ଥ ଅଭିଷିକ୍ତ। ସେଥ ନାମର ଅର୍ଥ ଅଭିଷିକ୍ତ। ନାମ ମିଳିଛି ଅଭିଷିକ୍ତ। ତାଙ୍କ ସମୟରେ କ'ଣ ଲେଖାଯାଏ? କିଏ ଆଜ୍ଞା? ସେ ପଦ ଟିକେ ପଢିଦେଲେ, ସେ ପଦ ଟିକେ ପଢ।
ତହୁଁ
ହଁ, ମନୁଷ୍ୟମାନେ ପ୍ରାର୍ଥନା କଲେ। ସେଥ କଲେ କି? ସେଥ କଲେ ବୋଲି ଲେଖା ନାହିଁ। ନାମ ମିଳିଛି କ'ଣ? ଅଭିଷିକ୍ତ। ପ୍ରାର୍ଥନା ନାହିଁ ଆଜ୍ଞା। ଅଭିଷିକ୍ତ ଲୋକମାନଙ୍କୁ ଆମେ ଅନୁରୋଧ କରିଥାଉ, ଆଜ୍ଞା ଟିକେ ପ୍ରାର୍ଥନା କରିବେ ଆଜ୍ଞା। କେବେ ମନା କରନ୍ତି କି? ପ୍ରାର୍ଥନା କରନ୍ତି ନ କରନ୍ତି ପ୍ରଭୁ ଜାଣନ୍ତି, ଆମେ ବିଚାର କରିବା ନାହିଁ। କିନ୍ତୁ ସେଥ ନିଜେ ପ୍ରାର୍ଥନା କରିବା କଥା ବାଇବଲ କହୁ ଲେଖା ନାହିଁ, ବାଇବଲ ଲେଖା ନାହିଁ। ଲୋକମାନେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ତା ମାନେ ଲୋକମାନେ ପ୍ରାର୍ଥନା କରୁଛନ୍ତି ବୋଲି ପରମେଶ୍ୱର ଦେଖିଲେ, କିନ୍ତୁ ସେଥ ପ୍ରାର୍ଥନା କରିବା କଥା ପରମେଶ୍ୱର ଦେଖି ନାହାନ୍ତି। ଯଦି ସେ ପ୍ରାର୍ଥନା କରିବାର ବିଷୟ ପ୍ରଭୁ ଦେଖିଥାନ୍ତେ, ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆତ୍ମା ମୋଶାଙ୍କୁ ଚାଳନା ଦେଇଥାନ୍ତେ। ସେଥ ପ୍ରାର୍ଥନା କଲେ ଏବଂ ତାଙ୍କ ସହିତ ତାଙ୍କ ସମୟର ଲୋକମାନେ ମଧ୍ୟ ପ୍ରାର୍ଥନା କଲେ। ଆପଣ ଦିନରେ ପ୍ରାର୍ଥନା କରନ୍ତୁ, ରାତିରେ ପ୍ରାର୍ଥନା କରନ୍ତୁ, ଜଙ୍ଗଲରେ ପ୍ରାର୍ଥନା କରନ୍ତୁ, ଘରେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପ୍ରାର୍ଥନାର ଜୀବନ ପ୍ରଭୁ ଦେଖୁଛନ୍ତି। Praise the Lord. ବାଇବଲରେ ତାର ପ୍ରମାଣ ଅଛି। ଜଣେ ବ୍ୟକ୍ତି ପ୍ରାର୍ଥନା କରୁଥିଲେ, ତାଙ୍କ ସମ୍ବନ୍ଧରେ ଆଉ ଜଣଙ୍କୁ ସମ୍ବାଦ ଦିଆଗଲା, ସେ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଖକୁ ଯାଅ। କିଏ ସେ ବ୍ୟକ୍ତି? Bible quiz. ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 9 ଅଧ୍ୟାୟ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 9 ଅଧ୍ୟାୟ ତହିଁର 10 ପଦ।
ଦାମାସ୍କସରେ ହନନୀୟ ନାମକ
10, 11 ପଢ।
ଦାମାସ୍କସରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ହନନୀୟ। ସେ କହିଲେ, ହେ ପ୍ରଭୁ, ଆଜ୍ଞା କର ହେଉନ୍ତୁ।
ପ୍ରଭୁ, ଆଜ୍ଞା କରିବା ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଡ଼କ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ ସେ, ହାଲେଲୁୟା, କୋଉ ଜାଗାରେ ପୁରା ଆଡ୍ରେସ ଦିଆହଉଛି।
ହେଉନ୍ତୁ।
Praise the Lord. ଠିକଣା ଦିଆହଉଛି ଆଜ୍ଞା। ପ୍ରତି ମଙ୍ଗଳବାର ଦିନ ଏଇଠି ପ୍ରାର୍ଥନା ହଉଛି, ବାକ୍ୟ ଦିଆହଉଛି, ସବୁ ଲିପିବଦ୍ଧ ହଉଛି। ଜଣେ କିଏ ପ୍ରେଜ ଦ ଲର୍ଡ କହୁନାହାନ୍ତି? Hallelujah, hallelujah. ଏପରି ଗୋଟେ ଦିନ ଆସିବ। Hallelujah, praise the Lord. ଅମୁକ ଦିନ ଠାରୁ ଅମୁକ ଦିନ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ ଅମୁକ ଜାଗାରେ ଏତିକି ଘଣ୍ଟା ପ୍ରାର୍ଥନା ଚାଲିଥିଲା, ବାକ୍ୟ ଷ୍ଟଡି ଚାଲିଥିଲା। ସେଟା ଗିର୍ଜା ଘର ନଥିଲା କି କାହାର ମଣ୍ଡଳୀ ନଥିଲା। ହାଲେଲୁୟା। କଣ ଚାଲିଥିଲା? ଉପବାସ ପ୍ରାର୍ଥନା ଚାଲିଥିଲା, ଉଜାଗର ପ୍ରାର୍ଥନା ଚାଲିଥିଲା, ବାଇବଲ ଅଧ୍ୟୟନ ଚାଲିଥିଲା। ପରମେଶ୍ୱର ସବୁ ଦେଖୁଛନ୍ତି, ସବୁ ଲେଖୁଛନ୍ତି, ସବୁର ପୁରସ୍କାର ପ୍ରଦାନ କରିବେ। Praise the Lord, hallelujah. ଈଶ୍ୱରଙ୍କ ପ୍ରତି ଯାହା ବି ଆମେ କରୁ, ଈଶ୍ୱରଙ୍କ ସହିତ ଯାହା ବି ଆମେ କରୁ, ସକଳ ବିଷୟ ଲିଖିତ ହୁଏ। ଆମେ ନାମ ପାଇବା ବଡ଼ କଥା ନୁହଁ। ମଣ୍ଡଳୀରେ କର୍ମକର୍ତ୍ତା ହେବା ବଡ଼ ବିଷୟ ନୁହଁ। ତାଙ୍କ ନାମ ଥିଲା ଅଭିଷିକ୍ତ ବ୍ୟକ୍ତି, କିନ୍ତୁ ସେ ପ୍ରାର୍ଥନା କଲେ କି ନ କଲେ ସେ କଥା ବାଇବଲରେ ସ୍ଥାନ ମିଳିଲା ନାହିଁ। ତାଙ୍କ ସମୟରେ ଲୋକମାନେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାର୍ଥନାର ଜୀବନ ଆରମ୍ଭରେ ବହୁତ ସୁନ୍ଦର ଭାବରେ ହେଇଥାଏ, ଆସ୍ତେ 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 ଶୈତାନ ବନ୍ଦ କରିଦିଏ। ବାଇବଲ ଅଧ୍ୟୟନ ବି ବହୁତ ସୁନ୍ଦର ଭାବରେ ଆରମ୍ଭ ହୁଏ, କିନ୍ତୁ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ। 10 ଅଧ୍ୟାୟ, 15 ଅଧ୍ୟାୟ, 20 ଅଧ୍ୟାୟ ପଢିବା ଲୋକମାନେ ଆଜି କେତେ ଅଧ୍ୟାୟ ପଢୁଛନ୍ତି ଆପଣ? ନିଜକୁ ଟିକେ ପଚାରିବା। ପ୍ରଭୁ ଉଦ୍ଦୀପିତ କରିବାକୁ ଚାହାନ୍ତି। ଆମେନ୍, ହାଲେଲୁୟା। ଆପଣଙ୍କ ପ୍ରାର୍ଥନା ଜୀବନ କେତେ ଥିଲା? ଆଜି ଆପଣଙ୍କର ପ୍ରାର୍ଥନା ଜୀବନ କେତେ ଅଛି? କେତେ ସମୟ ପ୍ରାର୍ଥନାରେ ବସିଲେ ଆପଣ ଉଠିବାକୁ ଚାହୁଁନଥିଲେ? ଆଜି କ'ଣ ପ୍ରାର୍ଥନା କରିବି ଖୋଜିଲେ କିଛି ମିଳୁନାହିଁ। କାହାକୁ ଗୋଟେ ପ୍ରଭୁ କହୁଛନ୍ତି ବର୍ତ୍ତମାନ, ନିଜକୁ ଅନୁସନ୍ଧାନ କରନ୍ତୁ। ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଆପଣଙ୍କ ଦ୍ୱାରା ଅନେକ କାର୍ଯ୍ୟ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଅନୁପସ୍ଥିତିକୁ ସେ ଅନୁଭବ କରୁଛନ୍ତି। ଆତ୍ମସମୀକ୍ଷା କରିବା, ପ୍ରଭୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କେତେ କେତେ ଥିଲା ଆଉ ବର୍ତ୍ତମାନ କେତେ ଅଛି। ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ମନ ପରିବର୍ତ୍ତନ କର, ନହେଲେ ପ୍ରଦୀପ ତୁମ ଠାରୁ ଘୁଞ୍ଚାଇ ଦିଆଯିବ। ଆଶୀର୍ବାଦ ଘୁଞ୍ଚିଯିବ, ଗୌରବ ଘୁଞ୍ଚିଯିବ, ମଙ୍ଗଳ ଦାନ ଘୁଞ୍ଚିଯିବ। ପ୍ରଭୁ ଦେବାକୁ ବି ଜାଣନ୍ତି, ନେଇ ମଧ୍ୟ ନେଇଯାଆନ୍ତି, ନେଇଯାଆନ୍ତି। ସାଉଲକୁ ରାଜା କଲେ, ରାଜପଥ ଛଡ଼େଇ ନେଲେ। ନବୁଖଦନେତ୍ସରକୁ ରାଜ୍ୟଭାର ଦେଲେ, ତାଠାରୁ ଛଡ଼େଇ ନେଲେ। ଦିଅନ୍ତି ଆଜ୍ଞା, ଏବଂ ନେଇ ମଧ୍ୟ ଯାଆନ୍ତି। ଏଲିକୁ କହିଥିଲେ, ଅନନ୍ତ କାଳ ତୁମେ ଆମର ଯାଜକୀୟ କାର୍ଯ୍ୟ କରିବ, ବଂଶ ବର୍ଷ ବର୍ଷ ବଂଶ ପରମ୍ପରା। କିନ୍ତୁ କହିଲେ ତାହା ଆମଠାରୁ ଦୂର। ବାସ୍, ସେ ଦିଅନ୍ତି, ନେଇଯାଆନ୍ତି। ସାବଧାନ, ସତର୍କ ନହେଲେ ନେଇଯିବେ, ସ୍ୱେଚ୍ଛାଚାରୀ ହେଲେ ନେଇଯିବେ। ପ୍ରଭୁଙ୍କର ଅପେକ୍ଷା ଆଉ କିଛି କିଛି ବିଷୟକୁ ଜୀବନରେ ପ୍ରାଧାନ୍ୟ ଦେଲେ ଯେଉଁ ମଙ୍ଗଳଦାନ ଥାଏ ଆପେ ଆପେ ଅଜଣାତରେ ଚାଲିଯାଏ, ଜଣା ପଡ଼େ ନାହିଁ। କୌଣସି କୌଣସି ସମୟରେ ଈଶ୍ୱରଙ୍କ ସହଭାଗିତା ବିହୀନ ଜୀବନ, ବିବେକ ଯଦି ଠିକ କାମ କରୁନାହିଁ, ଜଣା ପଡ଼ିବ ନାହିଁ। ଭୁଲ କରୁଥିଲେ ବି ଜଣେ ଲୋକ ଜାଣିପାରୁନାହିଁ କହିଲେ ବିବେକ କାମ କରୁନାହିଁ।
ବିବେକ ଯୁଗର ଲୋକମାନେ ବିବେକ ଅନୁସାରେ ବିଚାରିତ ହେଉଥିଲେ, ବିଚାର କରୁଥିଲେ, ନିଷ୍ପତ୍ତି ନେଉଥିଲେ। ବିବେକ ବହୁତ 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 ସାହାଯ୍ୟ କରେ। କେତେବେଳେ ନା ଯେତେବେଳେ ବିବେକ ଶୁଦ୍ଧ ଥାଏ, ଶୁଚି ଥାଏ, ପବିତ୍ର ଥାଏ, ନିର୍ମଳ ଥାଏ। ଏସବୁ ଶବ୍ଦ ବାଇବଲରେ ଲେଖା ଅଛି। ପ୍ରଥମ ତୀମଥି 1 ଅଧ୍ୟାୟ 5 ପଦ 19 ପଦରେ ଶୁଚି ବିବେକ। ପ୍ରଥମ ତୀମଥି 1ର 5 ଏବଂ 19 ଶୁଚି ବିବେକ। ପ୍ରଥମ ତୀମଥି 3 ଅଧ୍ୟାୟ 8 ପଦ ଶୁଦ୍ଧ ବିବେକ। ପ୍ରେରିତ 24 ଅଧ୍ୟାୟ 16 ପଦ ନିର୍ଦ୍ଦୋଷ ବିବେକ। କିନ୍ତୁ ପ୍ରଥମ ତୀମଥି 4 ଅଧ୍ୟାୟ 2 ପଦରେ ଭ୍ରଷ୍ଟ ବିବେକ। କି ବିବେକ? ଭ୍ରଷ୍ଟ, ଶୁଖି ଯାଇଛି। ଭ୍ରଷ୍ଟ ମାନେ ଶୁଖି ଯାଇଛି, ଆଉ କିଛି କାମ କରୁନାହିଁ, କିଛି କାମ କରୁନାହିଁ। ବିବେକ ପ୍ରତ୍ୟେକ ମନୁଷ୍ୟକୁ ଭଲ ମନ୍ଦର ବୋଧ ଦେଇଥାଏ, କୋଉଟା ଠିକ କୋଉଟା ଭୁଲ କହିବ। କଇନର ବିବେକ ଠିକରେ କାମ କଲା ନାହିଁ। ଆରମ୍ଭରୁ ହିଁ ତାଙ୍କ ଜୀବନ ପରମେଶ୍ୱରଙ୍କ ସହିତ ଯେପରି ରହିବା ଦରକାର ରହିଲା ନାହିଁ। ଆରମ୍ଭରୁ ବିବେକର ପରାମର୍ଶ ଚାଳନା ଅନୁସାରେ ସେ ଚାଲିବାକୁ ଚାହିଁଲେ ନାହିଁ। ଥରେ କହେ, ଦୁଇଥର କହେ, ତିନିଥର କହେ, ନ ଶୁଣିଲେ ବିବେକ ନୀରବ ଭ୍ରଷ୍ଟ ହେଇଯିବ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 7ରୁ 9 ପଦ ଟିକେ ପଢିବା। ବିବେକ କେମିତି କାମ କରେ ଦେଖ।
ମାତ୍ର ସେମାନେ ତାଙ୍କୁ ପୁନଃ ପୁନଃ ପଚାରନ୍ତେ,
ପୁନଃ ପୁନଃ ପଚାରିଲେ,
ସେ ମସ୍ତକ ଉତ୍ତୋଳନ କରି
ଯାଜକମାନେ, ଆପଣମାନେ ଏ ଷ୍ଟୋରି ଜାଣନ୍ତି, ମୁଁ କହିବାକୁ ଚାହୁଁନାହିଁ। ଜଣେ ବ୍ୟକ୍ତିଙ୍କୁ ଯୀଶୁଙ୍କ ନିକଟକୁ ଗଲେ, ଏ ପାପ କରୁଥିବା ସମୟରେ ଆମେ ଆକୁ ଧରିଲୁ, ଆଣିଛୁ, ମୋଶାଙ୍କର ବ୍ୟବସ୍ଥାରେ ଲେଖା ଅଛି ଏ ପ୍ରକାର କର୍ମ ଯିଏ କରନ୍ତି ତାକୁ ପଥର ପକେଇ ମାରିବା ପାଇଁ, ଆପଣ କ'ଣ ଆଦେଶ ଦେଉଛନ୍ତି? ମୋଶାଙ୍କର ବ୍ୟବସ୍ଥା କିଏ ଦେଇଥିଲେ? ସେଇ ପରମେଶ୍ୱର, ସେ ହିଁ ଦେଇଥିଲେ। ବ୍ୟବସ୍ଥା ଦାତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ତାଙ୍କରି ଲେଖା ଉପରେ, ତାଙ୍କରି ଲେଖନୀ ଉପରେ ତାଙ୍କୁ ହିଁ ଆଉ ଗୋଟିଏ ପ୍ରଶ୍ନ। ସେ ତ ବ୍ୟବସ୍ଥା ଦାତା, ଲେଖାଯାଏ ଯେପରି ସେମାନେ ତାଙ୍କର କିଛି ଦୋଷ ପାଇପାରନ୍ତି। ପୁନଃ ପୁନଃ ପଚାରୁଛନ୍ତି, ଚୁପ୍ ହେଇକି ଅଛନ୍ତି, ଲେଖୁଛନ୍ତି ଭୂମିରେ। ମୁଣ୍ଡ ଉପରକୁ ଉଠେଇଲେ ଗୋଟେ କଥା କହିଲେ। କଣ କହିଲେ? ଯେ ନିଷ୍ପାପ ସେ ପ୍ରଥମରେ, ଯେ ନିଷ୍ପାପ ସେ ପ୍ରଥମରେ ପଥର ଫୋପାଡ଼ୁ। ଯେତେ ଜଣ ପଥର ନେଇକି ଯାଇଥିଲେ ସମସ୍ତଙ୍କର ବିବେକ ଶୁଦ୍ଧ ଥିଲା। ହାଲେଲୁୟା। ଶୁଦ୍ଧ ଥିଲା, ଭ୍ରଷ୍ଟ ହେଇନଥିଲା, କଳୁଷିତ ହେଇନଥିଲା, ଅଶୁଚି ହେଇନଥିଲା। ବଡ଼ ଠାରୁ ସାନ ପର୍ଯ୍ୟନ୍ତ ପଥର ଫୋପାଡ଼ି ଦେଇ ଚାଲିଗଲେ। ବିବେକ କହିଲା, ତୁ ଭୁଲ କରିଛୁ। ପଥର ଉଠାଇବାକୁ ଆଉ ସାହସ ନାହିଁ। ଯଦି ପଥର ଉଠାଇବେ ପ୍ରଭୁ କହିଦେବେ। ପଥର ହାତ ଉଠିଲା ମାନେ ତୁମେ ଅମୁକ ପାପ କରିଛ କହିଦେବେ। ଜାଣିଲେ ସେମାନେ, ଜାଣିଗଲେ। ତାଙ୍କର ବିବେକ ତାଙ୍କୁ ଚେତନା ଦେଲା ଯେ ଏଇ ଯୋଉ ବ୍ୟକ୍ତି ନୀରବରେ ଲେଖୁଛନ୍ତି, ନିଶ୍ଚିତ ଭାବରେ ଆମର ଦୋଷ ସେ ଦେଖାଇଦେବେ। ଚାରି ଲୋକ ଆଗରେ ଅପମାନିତ ହେବା ଅପେକ୍ଷା ନିଜେ ଚାଲିଯିବା ଭଲ। ସେମିତିଆ ଅପରାଧର କନଭିକ୍ସନରେ ପାପ କ୍ଷମା ହେବ କି? ହେବ କି? ଶିକ୍ଷା ଶୁଣିଲୁ, ଆମେ ଜାଣିପାରିଲୁ ମୋର ଏଇଟା ଭୁଲ ଅଛି, ଆଜି ପ୍ରଭୁ ମୋତେ କଥା କହିଲେ, ପ୍ରକୃତରେ ମୋ ପାଇଁ ଆଜି ବାକ୍ୟ ଥିଲା, ପ୍ରଭୁ କହିଲେ। ତାପରେ ପାପ ସ୍ୱୀକାର ନାହିଁ, ଅନୁତାପ ନାହିଁ, ଛାଡ଼ିବାର ନିଷ୍ପତ୍ତି ନାହିଁ, ଉପାସନା ଗୃହରୁ ବାଇବେଲ ଷ୍ଟଡିରୁ ଆମେ ବାଇବେଲ ଧରିଲୁ, ଚାଲିଲୁ। କ୍ଷମା ହେବ କି? କ୍ଷମା ହେବ କି? ବିବେକ ଯୁଗର ସେ ଲୋକମାନେ ସେମାନେ ଥିଲେ। ବିବେକ ପବିତ୍ର ଆତ୍ମାଙ୍କ ପରି କାର୍ଯ୍ୟ କରିଥାଏ ଯେତେବେଳେ ସିଦ୍ଧ ଥାଏ, ଶୁଦ୍ଧ ଥାଏ, ଶୁଚି ଥାଏ। ହାଲେଲୁୟା। ଯେ ପର୍ଯ୍ୟନ୍ତ ବିବେକ ଶୁଦ୍ଧ ଥିବ, ପିଓର। ଶୈତାନ ସବୁବେଳେ ଚେଷ୍ଟା କରେ ବିବେକକୁ କଳୁଷିତ କରିବା ପାଇଁ। ଯାହାର ବିବେକ କଳୁଷିତ ହୋଇଯାଇଛି, ଭଲ ମନ୍ଦ ବାରି ପାରିବ ନାହିଁ, ନିର୍ଣ୍ଣୟ କରିପାରିବ ନାହିଁ, ଏଇଟା ଭୁଲ, ଏଇଟା ଠିକ। ଭୁଲ ବି ଚାଲିଥିବ, ଭଲ ବି ଚାଲିଥିବ, ଏ କାମ ବି କରୁଥିବ, ସେ କାମ ବି କରୁଥିବ, ହାଲେଲୁୟା ପ୍ରେଜ ଦ ଲର୍ଡ କରୁଥିବ, ପ୍ରାର୍ଥନା କରୁଥିବ, ଉପବାସରେ ବସୁଥିବ, ଏପଟ ନାନା ପ୍ରକାର ଅସାର କାର୍ଯ୍ୟରେ ନିର୍ଭୟରେ କରୁଥିବ। କାହିଁକି? ବାଧା ଦେବା ଲୋକ କିଏ ନାହିଁ। ଭୁଲ ସବୁବେଳେ ଭୁଲ। ଯାହାର ବିବେକ ଶୁଦ୍ଧ, ବଡ଼ ଆଶ୍ଚର୍ଯ୍ୟ କଥା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ଦାଉଦଙ୍କର ବିବେକ ଏତେ ଶୁଦ୍ଧ ଥିଲା, ସାଉଲଙ୍କର ଧଡ଼ି କାଟିବାରୁ ଆଘାତ ହେଲା। ହଁ ନା, ଚୋଗାର ଧଡ଼ି କାଟିବାରୁ ଆଘାତ। କି କଥା ଆଜ୍ଞା, ଦେଖନ୍ତୁ, ଚୋଗାର ଧଡ଼ି କାଟିଲେ ଆଘାତ। ବିବେକ କେତେ ଶୁଦ୍ଧ, କେତେ କାହା ବିଷୟରେ ଆଲୋଚନା ସମାଲୋଚନା ଅନଧିକାର ଚର୍ଚ୍ଚା ହେଲେ ବି କିଛି କଷ୍ଟ ଲାଗୁନାହିଁ। ମାନେ ବିବେକର ଅବସ୍ଥା କ'ଣ? ଆତ୍ମା କାମ କରୁଛି ନା ବିବେକ କାମ କରୁଛି ନା ଜ୍ଞାନ କାମ, କ'ଣ କାମ କରୁଛି? ସତରେ କ'ଣ ଆମେ ପରିତ୍ରାଣ ପାଇବା ବ୍ୟକ୍ତି କି? ପରିତ୍ରାଣ ସାଧନ କର ବୋଲି ଲେଖା, ପାଇଲେ ଯଥେଷ୍ଟ ନାହିଁ, ପାଇଛୁ କି ନାହିଁ କନଫର୍ମ ହେବା ଦରକାର। ତାପରେ ପରିତ୍ରାଣ ଏକାଥରକେ ହୋଇଯାଏ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚାଲିବ ଚାଲିବ ଚାଲିବ, ଶେଷ ପର୍ଯ୍ୟନ୍ତ ସୁରକ୍ଷିତ ହେବା ଦରକାର। Hallelujah, hallelujah. ବିବେକ ଅଧର୍ମ ଚିହ୍ନଟ କରାଏ, ଭୁଲ ଜାଣିବାକୁ ଦିଏ। ଏମାନେ ଯେତେବେଳେ ଜାଣିପାରିଲେ ନିଜର ଭୁଲକୁ, ଅନୁତାପ କଲେ ନାହିଁ, ଚାଲିଗଲେ। ତାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ଆମମାନଙ୍କ ସମସ୍ତ ପାପରୁ ପରିଷ୍କାର କରେ। ସତ କଥା, ସତ କଥା ଆଜ୍ଞା, ପରିଷ୍କାର କରେ ଯେ ଘରେ ରୋଷେଇ ଥିବ, ପେଟ ପୁରିଯିବ କି ଆପଣଙ୍କର? ଆପଣ ଖାଇବାକୁ ପଡ଼ିବ ନା, ଖାଇବାକୁ ପଡ଼ିବ। 1 ଅଧ୍ୟାୟ ପ୍ରଥମ ଯୋହନ 1 ଅଧ୍ୟାୟ 7 ପଦ ଲେଖାଯାଏ, ତାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ଆମମାନଙ୍କର ସମସ୍ତ ପାପରୁ ପରିଷ୍କାର କରେ। କିନ୍ତୁ 1 ଅଧ୍ୟାୟ 9 ପଦ ଲେଖାଯାଏ କଣ?
ଯଦି ଆମ୍ଭେମାନେ
ଯଦି ଏଇଠି ରହିଲା କଥା, କାହାର ଅଧର୍ମ ପରିଷ୍କୃତ ହବ? ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ। ଆଉ ଯଦି ଆମେ ସ୍ୱୀକାର କରିବୁ, ଭୁଲ କଲୁ ମାନେ ସ୍ୱୀକାର କରିବା ଦରକାର। ଭୁଲ ହେଲା, ପ୍ରଭୁ ମତେ କ୍ଷମା କର, ଆଉ ମୁଁ ଭୁଲ କରିବି ନାହିଁ। କଇନ ଭୁଲ ସ୍ୱୀକାର କଲେ ନାହିଁ, କଲେ ନାହିଁ, ଭୁଲ ସ୍ୱୀକାର କଲେ ନାହିଁ। ରକ୍ତ ବଳି ନିହାତି ଉତ୍ସର୍ଗ କରିବା ଆବଶ୍ୟକ। ଦେଖିବା ଆମେ ରକ୍ତ ଦ୍ୱାରା କ'ଣ କ'ଣ ସବୁ ହୋଇଛି, ଯେହେତୁ ସମୟ ଆମର ହେଇଗଲାଣି। ପ୍ରଥମ କଥା ଏଫିସି 2 ଅଧ୍ୟାୟ ତହିଁର 13 ପଦ। ଏଫିସି 2 ଅଧ୍ୟାୟ ତହିଁର 13 ପଦ।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ନିକଟକୁ ଆମେ ଆସିଲୁ। ଲେଖନ୍ତୁ, ନିକଟକୁ ଆମେ ଆସିଲୁ।
ଈଶ୍ୱରଙ୍କ ନିକଟସ୍ଥ ଆମେ ହେବାର ସୁଯୋଗ ପାଇଲୁ। ବିନା ରକ୍ତରେ ଜଣେ ପାପୀ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସମ୍ଭବ ନାହିଁ। କେତେ ପ୍ରେମ ଈଶ୍ୱର ଆମମାନଙ୍କ ପ୍ରତି ପ୍ରକାଶ କଲେ ଯେ ତାଙ୍କ ନିକଟକୁ ଯିବା ପାଇଁ ଆପଣା ପୁତ୍ରଙ୍କର ରକ୍ତ ଆମ ପାଇଁ ଦେଲେ। Praise the Lord, hallelujah. ଏଫିସୀ ପୁସ୍ତକ 2 ଅଧ୍ୟାୟ ତହିଁର 13 ପଦ। ତାଙ୍କର ପୁତ୍ରଙ୍କର ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ ନିକଟକୁ ଯିବାର ସୁଯୋଗ ଆମମାନେ ପାଇଲୁ। ପ୍ରଥମ କଥା। ଦ୍ୱିତୀୟ କଥା, ଏଫିସୀ 1 ଅଧ୍ୟାୟ ତହିଁର 7 ପଦ ଟିକେ ପଢିବା।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ଅନୁସାରେ ମୁକ୍ତି Praise the Lord, hallelujah, hallelujah. କଣ ହୋଇଛି ଆମର? କ୍ଷମା ହେଇଛି ନା ମୁକ୍ତି ପାଇଛ? ମୁକ୍ତି ମାନେ କଣ? ହଁ, ଉଦ୍ଧାର। ଆଉ କୌଣସି ପ୍ରକାର ଅପରାଧର ରାଜତ୍ୱ ଆମ ଉପରେ ନାହିଁ। ହଁ କି? ହଁ କି? କିଛି କହୁନାହାନ୍ତି? ହଁ ନା? ତାହାଙ୍କ ରକ୍ତ ଦ୍ୱାରା ମାନେ ମୁକ୍ତି ପାଇଅଛୁ। ସତରେ କଣ ଅପରାଧରୁ ଆମେ ମୁକ୍ତି ପାଇଅଛୁ ନା ବର୍ତ୍ତମାନ ଅପରାଧର ଅଧୀନରେ ଆମେ ଅଛୁ, ପାପର ଅଧୀନରେ ଅଛୁ? ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଧର୍ମ କରିବା ପାଇଁ ଆମମାନଙ୍କୁ ଆକର୍ଷଣ କରେ କି, ପତିତ କରାଏ କି? ଯେ ମୁକ୍ତି ପାଇଯାଇଛି, ଯାର ଉଦ୍ଧାର ହେଇଯାଇଛି, ସେ ଆଉ ଥରେ କରିବ ନାହିଁ। ଯଦି କଲା, ସାଙ୍ଗେ ସାଙ୍ଗେ ଅନୁତାପ କରିବ, ପ୍ରଭୁ ମତେ କ୍ଷମା କର, କ୍ଷମା କର। ସଂଗ୍ରାମ ଦରକାର ଏଥିପାଇଁ। ହାଲେଲୁୟା। ପାଉଲ କହିଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ପୂର୍ବକୃତ ପାପ ଯେତେବେଳେ କ୍ଷମା ହେଇଯାଏ, ବାରମ୍ବାର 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 ଚେଷ୍ଟା କରେ ଶୈତାନ ପୁନର୍ବାର ସେଇ ପାପରେ ଆଉ ଥରେ ଫସେଇ ଦେବା ପାଇଁ ସେ ଚେଷ୍ଟା କରେ। ସେଥିପାଇଁ ଆମକୁ ଯୁଦ୍ଧ କରିବାକୁ ନା, ମୁଁ ପ୍ରଭୁଙ୍କ ନିକଟରେ ସ୍ୱୀକାର କଲି, ଛାଡ଼ିଲି। ଯେ ଅଧର୍ମ ସ୍ୱୀକାର କରି ଛାଡ଼ଇ ସେ କେମିତି କଥା ଆଜ୍ଞା ଏଗୁଡ଼ିକ? ସ୍ୱୀକାର କଲା, ଠିକ ଅଛି, କ୍ଷମା ହେଇଗଲା, ମୁକ୍ତି ମିଳିଛି କି? ସ୍ୱତନ୍ତ୍ରତା ମିଳିଛି କି? ଉଦ୍ଧାର ମିଳିଛି କି? ନା ଏବେ ବି ତାର ରାଜତ୍ୱ ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଚାଲିଛି? ଯଦି ଚାଲିଛି, ଆମେ ମୁକ୍ତି ପାଇନାହୁଁ। ଖ୍ରୀଷ୍ଟଙ୍କର ରକ୍ତ ଆମ ଜୀବନରେ ବ୍ୟର୍ଥ ନ ହେଉ। ବହୁତ ସାବଧାନ ହେବା ଦରକାର। ଜଣେ ପ୍ରଭୁଙ୍କ ଦାସଙ୍କ ସହିତ ବହୁ ବର୍ଷ ତଳେ ମୋର ସାକ୍ଷାତ ହେଇଥିଲା, ପ୍ରାୟ 1982 ସାଲ, 1982 ସାଲ ପ୍ରାୟ, ହଁ, 1982 ସାଲରେ ସାକ୍ଷାତ ହେଇଥିଲା। ସେ ପ୍ରାର୍ଥନା କଲେ, ପ୍ରଭୁ ତୁମର ରକ୍ତ ଏ ଯୁବାର ଜୀବନରେ ବ୍ୟର୍ଥ ନ ହଉ। ସବୁବେଳେ ମୋର କାନରେ ବାଜୁଥାଏ ଶବ୍ଦ। କି ପ୍ରାର୍ଥନା ଆଜ୍ଞା, କି ପ୍ରାର୍ଥନା! ଆଜି ସେ ନାହାନ୍ତି ଜଗତରେ। ତୁମର ରକ୍ତ ଏ ଯୁବାର ଜୀବନରେ ବ୍ୟର୍ଥ ନ। ସେତେବେଳେ ମତେ 18 ବର୍ଷ ଚାଲୁଥିଲା। ତୁମର ରକ୍ତ ଏ ଯୁବାର ଜୀବନରେ ବ୍ୟର୍ଥ ନ। ମୁକ୍ତି ପାଇବା ଦରକାର, ଅପରାଧ ସବୁରୁ ମୁକ୍ତି ପାଇବା ଦରକାର। ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ପାଉଲ କହିଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, କିଏ ମତେ ଉଦ୍ଧାର କରିବ? ତାପରେ କରିନ୍ଥୀୟ ପତ୍ର ଲେଖନ୍ତି 9 ଅଧ୍ୟାୟ ତାଙ୍କର 27 ପଦରେ, କାଳେ ମୁଁ ସୁସମାଚାର ପ୍ରଚାର କରୁ କରୁ ଅଗ୍ରାହ୍ୟ ହୋଇଯାଏ, ଏଥିପାଇଁ ନିଜର ଶରୀରକୁ କଷ୍ଟ ଦେଇ ମୁଖୀ ମାରି ବସରେ କଣ୍ଟ୍ରୋଲ କରି ମୁଁ ରଖୁଛି। ରୋମୀୟ ପତ୍ର ଲେଖିଲା ବେଳକୁ ବ୍ୟାକୁଳ ହଉଛନ୍ତି, ପାରୁନାହିଁ ମୁଁ। ଖ୍ରୀଷ୍ଟିଆନ ଜୀବନ ଏକ ବର୍ଦ୍ଧିଷ୍ଣୁତାର ଜୀବନ। ହାଲେଲୁୟା। ପାପ କ୍ଷମା ଏକ ବର୍ଦ୍ଧିଷ୍ଣୁତାର ଜୀବନ। ବଢିବା ଦରକାର, ଯେପରି ପରିତ୍ରାଣାର୍ଥେ ବୃଦ୍ଧି ପାଇପାର, ବଢିବା ଦରକାର। ଯେ ନ ବଢିଲେ ଜୟ ପାଇପାରିବ ନାହିଁ। ପରିତ୍ରାଣରେ ଜଣେ ବ୍ୟକ୍ତି ବଢି ପାରୁନାହିଁ ମାନେ ପାପ ଉପରେ ଜୟ କରିପାରିବ ନାହିଁ। ବଢିବା ଆବଶ୍ୟକ ଅଟେ। ହାଲେଲୁୟା। ଖାଲି ବଢିବା ଆବଶ୍ୟକ ନୁହେଁ। ଗୋଟେ ପଦ ପଢନ୍ତୁ, 62 ଯିଶାଇୟ ତହିଁର ପ୍ରଥମ ପଦ, ଯିଶାଇୟ 62ର ପ୍ରଥମ ପଦ।
ଯେ ପର୍ଯ୍ୟନ୍ତ ସିୟୋନର ଧର୍ମ,
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ସିୟୋନର ଧର୍ମ, ଦୀପ୍ତିର ନ୍ୟାୟ ତାହାର ପରିତ୍ରାଣ,
ଦୀପ୍ତିର ନ୍ୟାୟ, ଓ ତାହାର ପରିତ୍ରାଣ, ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ନ ହୁଏ।
କଣ ଏଇଟା? ପରିତ୍ରାଣ କି ପ୍ରକାର? ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ନ ହୁଏ। କେମିତି କଥା ଆଜ୍ଞା ଏଇଟା ଶୁଣନ୍ତୁ। ପରିତ୍ରାଣ ଉଦ୍ଧାର କେମିତି ହେବା ଦରକାର? ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ହେବା ଦରକାର। ଜଣେ ଲୋକ ପରିତ୍ରାଣ ପାଇଛି, ତାର ଲାଇଫ ଷ୍ଟାଇଲ ଜ୍ୱଳନ୍ତ ପ୍ରଦୀପ ପରି ହେବା ଦରକାର। କିଏ ନ ଦେଖିବ? ଦେଖେଇ ହେବା କଥା ମୁଁ କହୁନାହିଁ, ଦେଖିବେ ଲୋକ। ଉଦ୍ଦୀପନା ସବୁବେଳେ, ଜାଗରଣ ସବୁବେଳେ। ଗିର୍ଜା ଘରେ ଆସି ଚୁପଚାପ। ଚୁପ୍। ପୋଡ଼ା ଖୁଣ୍ଟା କିଛି ତେଜ ଥିବ, ଅଗ୍ନି ଥିବ, କିଛି ନାହିଁ, କଣ ହେଇଛି? ଚୁପ୍। କୁଆଡ଼େ ଯାଇଛ? ଆରାଧନା କରିବାକୁ ଯାଇଥିଲେ। କେମିତି? ମାଛି ବସିଲେ ମଧ୍ୟ ନ ଘୋଡ଼ିଲା ପରି। ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରଜ୍ୱଳିତ ନ ହେବା ପର୍ଯ୍ୟନ୍ତ ଆମେ ବିଶ୍ରାମ କରିବ। ପରିତ୍ରାଣ ପ୍ରଜ୍ୱଳିତ ହେବା ବିଷୟ। ହାଲେଲୁୟା। ଜଣେ ପରିତ୍ରାଣ ପାଇଛି ମାନେ ତା ଭିତରେ ଗୋଟେ ଜାଗରଣ ଥିବ, ଉଦ୍ଦୀପନା ଥିବ। ରକ୍ତ ଦ୍ୱାରା ଅପରାଧ ସବୁରୁ କ୍ଷମା ପାଇଛୁ। ନମ୍ବର 3, ରୋମୀୟ 5 ଅଧ୍ୟାୟ ତାର 9 ପଦ, ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେଇଛି। ହାଲେଲୁୟା। ଧନ୍ୟବାଦ ଦେବା ପ୍ରଭୁଙ୍କ କରତାଳ ଦେଇକି। ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ନୋହ ଧାର୍ମିକ ଥିଲେ, ସେଇଥିପାଇଁ ମହାପ୍ଲାବନ ସମୟରେ ରକ୍ଷା ପାଇଲେ। ପରମେଶ୍ୱର ଆମକୁ ଏଇଥିପାଇଁ ଧାର୍ମିକ କରିଛନ୍ତି, ମହାକ୍ଲେଶରୁ ରକ୍ଷା କରିବା ପାଇଁ। ଟିକେ ତାଳି ମାରିବା କଥା ନା? ମହାକ୍ଲେଶରୁ କେବେ ହୋଇନାହିଁ, କେବେ ଏ ପ୍ରକାର କ୍ଲେଶ ମାଡ଼ି ଆସୁଛି, ସେଥିରୁ ଉଦ୍ଧାର କରିବା ପାଇଁ ରକ୍ତ ଦେଇ ଆମମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। କଲସୀୟ 1 ଅଧ୍ୟାୟ 20 ପଦ, ରକ୍ତ ଦ୍ୱାରା ସ୍ୱର୍ଗ ଓ ପୃଥିବୀକୁ ମିଳନ କରିଛନ୍ତି। ହାଲେଲୁୟା। ସ୍ୱର୍ଗ ଓ ପୃଥିବୀକୁ ମିଳନ କରିଛନ୍ତି ରକ୍ତ ଦ୍ୱାରା। ଏଥିପାଇଁ ପୃଥିବୀରେ ଥିବା ସମସ୍ତ ସ୍ୱର୍ଗବାସୀ, ଧ୍ୟାନ ଦେଇ ଶୁଣିବେ, ପୃଥିବୀରେ ଥିବା ସମସ୍ତ ସ୍ୱର୍ଗବାସୀଙ୍କୁ ପୃଥିବୀରୁ ନେଇଯିବେ ଏବଂ ଏ ପୃଥିବୀକୁ ଡିଲେଟ୍ କରିଦେବେ। Praise the Lord. କି ସୌଭାଗ୍ୟ! ପରିତ୍ରାଣରେ ବଢ଼ିବା ଦରକାର, ସେଥିପାଇଁ ବଢ଼ିବା ଆବଶ୍ୟକ। ପ୍ରଭୁ ଯଦି ସୁଯୋଗ ଦିଅନ୍ତି, ଚଳିତ ମାସର 29 ତାରିଖ ରାତ୍ରି ପ୍ରାର୍ଥନା ହେବ। ପରିତ୍ରାଣରେ କେମିତି ବଢ଼ିବାକୁ ହେବ ତାକୁ ଆମେ ଆଲୋଚନା କରିବା। 29 ତାରିଖ ଶନିବାର। ଆପଣମାନଙ୍କୁ ମୋତେ ଫୋନ୍ ଯାଇଥିବ ଆଶା କରୁଛି, ଯାଇପାରେ, ଯିବ, ଯାଇପାରେ ନାହିଁ, ଯିବ। 29 ତାରିଖ ଏଇ ଶନିବାର ଦିନ ରାତ୍ରି ଉଜାଗର ପ୍ରାର୍ଥନା ହେବ। ଯଦି ପ୍ରଭୁ ସୁଯୋଗ ଦିଅନ୍ତି, ପରିତ୍ରାଣରେ କେମିତି ବଢ଼ିବା ଦରକାର।
ନ ବଢ଼ିଲେ ହେବ ନାହିଁ। କ'ଣ ହେଲା ଶେଷ କଥା? ପ୍ରକାଶିତ ବାକ୍ୟ 7 ପର୍ବ ତହିଁର 14 ପଦ। ପରିତ୍ରାଣ ଯେଉଁମାନେ ପାଇଛନ୍ତି, ରକ୍ତ ଦ୍ୱାରା ମୁକ୍ତି ଯେଉଁମାନେ ପାଇଛନ୍ତି, ମହାକ୍ଲେଶରୁ ସେମାନେ ଉଦ୍ଧାର ପାଇବେ। Praise the Lord, hallelujah. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅବଶିଷ୍ଟ ବିଷୟ ଆସନ୍ତା ମଙ୍ଗଳବାର ଦିନ। ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା, ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଯଦି ଆମମାନଙ୍କର ଉପାସନାର ଜୀବନ ଦୁର୍ବଳ ହୋଇଯାଇଛି, ଆମର ବିବେକ ଯାହା ଯାହା ଆମମାନଙ୍କୁ କହେ, ଯଦି ଆମେ ଅନାଜ୍ଞାବହ ହୋଇଛୁ, ଆମେ ଭୁଲ କଲେ ଆମ ବିବେକ ଆମକୁ ଗଞ୍ଜଣା ଦିଏ କି? ବିବେକ ଗଞ୍ଜଣା ଦଉଥିଲେ ମଧ୍ୟ ଆମେ ଭୁଲ କରି ଚାଲିଛୁ କି? ପ୍ରଭୁ କ୍ଷମା ଦିଅନ୍ତି, କ୍ଷମା ଦିଅନ୍ତି, କ୍ଷମା ଦିଅନ୍ତି। ସେ କହନ୍ତି, ତୁମେ ଉଷ୍ମ ନୁହଁ କି ଶୀତଳ ନୁହଁ। ଆମ ଜୀବନର ଅବସ୍ଥା କ'ଣ ଟିକେ ସମୀକ୍ଷା କରିବା। ସତରେ ଜୀବନର ଆରମ୍ଭରେ ଯେଉଁ ଉଦ୍ଦୀପନା, ଜାଗରଣ, ପ୍ରାର୍ଥନାର ଜୀବନ, ବାଇବଲ ଅଧ୍ୟୟନର ଜୀବନ ଥିଲା, ଆଜି କମିଛି ନା ବଢୁଛି? ଯଦି ଆମେ ଊଣା ପଡ଼ିଯାଇଛୁ, ନିଶ୍ଚିତ ଭାବରେ ଆମର ପତନ ଘଟିଛି। କହିବା ଆମେ ପ୍ରଭୁଙ୍କୁ, ପ୍ରଭୁ ମୋର ପ୍ରାର୍ଥନାର ଜୀବନ ବଢ଼ିବାକୁ ଦିଅ, ତୁମର ବିବେକର ମନ୍ତ୍ରଣା ମୁଁ ଶୁଣିପାରି ନାହିଁ, ତୁମ ପ୍ରତ୍ୟାଦେଶ ମୁଁ ମାନି ନାହିଁ, ପ୍ରଭୁ ମୋତେ କ୍ଷମା କର। କେତେ ଥର ମୁଁ କ୍ରୁଶେ ଝୁଲାଇଛି, ଦେହରେ ତୁମରି କେତେ କଣ୍ଟା ମାରି ଚାଲିଛି, କେତେ ଥର ମୁଁ ତୁମକୁ କ୍ରୁଶେ ଝୁଲାଇଛି, ଦେହରେ ତୁମରି କେତେ କଣ୍ଟା ମାରି ଚାଲିଛି, ନୁହେଁ ମୁଁ ତିଳେ ଯୋଗ୍ୟ ତୁମର, ନୁହେଁ ମୁଁ ଯୋଗ୍ୟ ତୁମର, କ୍ଷମା ଦେଇବାରେ ମତେ କର ନିଜର, କ୍ଷମା ଦେଇବାରେ ମତେ କର ନିଜ। ପରମ ପିତା, ଅନେକ ଥର ତୁମ ବାକ୍ୟ ବାହାରେ ଯାଇ ତୁମକୁ ଆଘାତ ଦେଇଛି, ମତେ ଏବଂ ଆମମାନଙ୍କୁ କ୍ଷମା କର। ବିବେକ ଯୁଗରେ ବିବେକର କଥା ନ ମାନି ଅସଂଖ୍ୟ ଲୋକ ସେମାନଙ୍କର ମନର ଭାବନା ଅବିରତ ମନ୍ଦ ମାତ୍ର ଥିଲା। ସେମାନଙ୍କୁ ତୁମେ ଦେଖିଲ, ଦୁଷ୍ଟତା ଅତି ବଡ଼ ଥିଲା। ତୁମେ ଦୟାର ସାଗର ହେଲେ ମଧ୍ୟ ମନୁଷ୍ୟ ବିପଥରେ ଗମନ କରିବା ସକାଶେ ଦୁଃଖଗ୍ରସ୍ତ ହେଲ। ପ୍ରଭୁ, ଆମର ଆଚରଣ, ବ୍ୟବହାର, ଆମର ମନର ଚିନ୍ତା ତୁମକୁ ଦୁଃଖ ନ ଦେଉ। ଯେଉଁ ପବିତ୍ର ଆତ୍ମାଙ୍କୁ ମୁଦ୍ରାଙ୍କ କରିବା ସକାଶେ ଆମମାନଙ୍କ ଜୀବନରେ ତୁମେ ଦେଇଅଛ, ତାଙ୍କୁ ଆମେ ଆଘାତ ନ ଦେଉ। ସର୍ବଦା ତୁମକୁ ସନ୍ତୁଷ୍ଟ କରିବା ପାଇଁ, ପାପ ଉପରେ ଜୟ ପାଇବା ନିମନ୍ତେ, ତୁମେ ଚାହୁଁଥିବା ପରି ବଳି ନିତ୍ୟ ନିତ୍ୟ ଉତ୍ସର୍ଗ କରିବା ପାଇଁ, ଅନୁତାପ ଖେଦ କ୍ରନ୍ଦନର ସହିତ ତୁମ ନିକଟବର୍ତ୍ତୀ ହେଉଥିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ। ଆମେନ୍।